ବାଚସ୍ପତିଙ୍କୁ ଭେଟିଲେ, କ'ଣ ଅଭିଯୋଗ?
ଆଜି ବିଜୁ ଜନତା ଦଳର ମାନ୍ୟବର ବିଧାୟକ ବନ୍ଧୁମାନେ ମାନ୍ୟବର ବାଚସ୍ପତିଙ୍କୁ ଭେଟି ଯେଉଁ 8 ଜଣ ବିଧାୟକ ବିଜୁ ଜନତା ଦଳର ହୁଇପ୍କୁ ବିଭିନ୍ନ ସମୟରେ ମାନି ନାହାନ୍ତି ଏବଂ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସେମାନେ ଦଳରେ ନାହାନ୍ତି ବୋଲି ଘୋଷଣା କରିଛନ୍ତି, ଯେଉଁଟାକି voluntarily they have given up their membership ଯେଉଁ କଥା ଅଛି, ଏବଂ Article 191, 10 ସିଡ୍ୟୁଲରେ ଯେଉଁ କଥା ଅଛି, ସେମାନଙ୍କର ମେମ୍ବରସିପ୍ ରଦ୍ଦ ହୋଇପାରିବ, they will be cease to be the member of the legislative assembly, ଯେଉଁଠି ସେ ଡିସ୍କ୍ୱାଲିଫିକେସନ୍ ହେଇପାରିବ, ତାଙ୍କ ସଭ୍ୟପଦ ରଦ୍ଦ ହେଇପାରିବ, ସେ କଥା ଆଜି ଆମେ ଏଠି ମାନ୍ୟବର ବାଚସ୍ପତିଙ୍କୁ ଜଣେଇଛୁ ବା ପ୍ରଦାନ କରିଛୁ। ଏବଂ ଏ କଥାକୁ ବିଭିନ୍ନ ବିଶିଷ୍ଟ ସମ୍ବିଧାନବିତ୍ ଏବଂ ଲିଗାଲ ଏକ୍ସପର୍ଟ ଯେଉଁମାନେ ଅନରେବୁଲ ହାଇକୋର୍ଟର ଏବଂ ଅନରେବୁଲ ସୁପ୍ରିମକୋର୍ଟର ଅଛନ୍ତି, ସେମାନଙ୍କ ସାଥିରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ନିର୍ଯାସରେ ପହଞ୍ଚିଲୁ ଯେ ଯେଉଁମାନେ ଦଳ ବିରୁଦ୍ଧରେ ଏବଂ ଦଳର ନେତୃତ୍ୱ ବିରୁଦ୍ଧରେ ଦଳର ସମ୍ବିଧାନ ଅନୁସାରେ ଗର୍ହିତ ଅପରାଧ କରିଛନ୍ତି ବା ତାକୁ ଡିଫାଇ କରିଛନ୍ତି, ତାକୁ ଅବମାନନା କରିଛନ୍ତି, ସେମାନଙ୍କର ମେମ୍ବରସିପ୍ ସିଜ୍ ହେବାରେ କୌଣସି ଅସୁବିଧା ନାହିଁ।